ଆଜି ସକାଳର ବଡ଼ ଖବର। ରିଲାଏନ୍ସ ଜିଓ ଫୋନ୍ କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏବେ ବହୁତ ଶସ୍ତାରେ ଉପଲବ୍ଧ ହେଉଛି ସ୍ମାର୍ଟଫୋନ୍ ଫିଚର ଥିବା ଏହି ଫୋନ୍। ନୂଆବର୍ଷ ଉପଲକ୍ଷେ ରିଲାଏନ୍ସ ଜିଓ ଦୁଇଟିକୁ ଶସ୍ତା କରିଛି। ଅଫିସିଆଲ ୱେବସାଇଟ୍ ଜିଓ କମ୍ରେ ଦିଆଯାଇଥିବା ସୂଚନା ମୁତାବକ, ଜିଓ ଫୋନ୍ ଦୁଇଟା କିଣିବା ଉପରେ ଇଏମ୍ଆଇରେ ଅଫର୍ ଦିଆଯାଇଛି। ଜିଓ ଫୋନ୍ 2ର ପ୍ରକୃତ ଦାମ 2999 ଟଙ୍କା ଥିବାବେଳେ ଇଏମ୍ଆଇରେ ମାତ୍ର 141 ଟଙ୍କାରେ କିଣିପାରିବେ। ଡୁଆଲ୍ ସିମ୍ଯୁକ୍ତ ଏହି ଫୋନ୍ ଜିଓ ଫୋନ୍ର ସକ୍ସେସ୍ ଭର୍ସନ୍। ସୂଚନାଯୋଗ୍ୟ ଯେ 2017 ମସିହା ଜିଓ ଫୋନ୍ ଲଞ୍ଚ ହୋଇଥିଲା। ଏହି ନୂଆ ଫୋନ୍କୁ କମ୍ପାନୀ ଜିଓ ଫୋନ୍ ଲାଇଟ୍ ନାମରେ ଲଞ୍ଚ କରିବାକୁ ଯାଉଛି। ପରବର୍ତ୍ତୀ ଖବର, 2019-20 ଶିକ୍ଷାବର୍ଷ ପାଇଁ ଇ ମେଧାବୃତ୍ତି ଆବେଦନ ଓ ନବୀକରଣ ସମୟକୁ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାନୁଆରୀ 31 ତାରିଖ ଯାଏଁ ଉଭୟ ନବୀକରଣ ଓ ଆବେଦନ କରିପାରିବେ। ଉଭୟ ସାମ୍ସ ଓ ଅଣସାମ୍ସ ଶିକ୍ଷାନୁଷ୍ଠାନ ପାଇଁ ଏହି ନିୟମ ଲାଗୁ ହେବ। ଆବେଦନ କରିସାରିବା ପରେ ଛାତ୍ରଛାତ୍ରୀମାନେ କଲେଜଗୁଡ଼ିକରେ ଫର୍ମ ଦାଖଲ କରିପାରିବେ। ଏହାପରେ ଫେବୃଆରୀ 15 ସୁଦ୍ଧା କର୍ତ୍ତୃପକ୍ଷ ଫର୍ମଗୁଡ଼ିକ ଯାଞ୍ଚ କରିବେ। ପୂର୍ବରୁ ଆବେଦନ ଓ ନବୀକରଣ ସମୟସୀମା ଡିସେମ୍ବର 31 ଯାଏଁ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ସୋମବାରଠାରୁ ଓଡ଼ିଶାରେ ଶୀତ ବଢ଼ିବ। ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଆସୁଛି ଥଣ୍ଡା ପବନ। ରବିବାର ଅପରାହ୍ନରୁ ପାଗ ଶୁଖିଲା ରହିବ। ତାଳଚେର ଓ ବନ୍ତରେ ଅଧିକ ବର୍ଷା ରେକର୍ଡ। ଗତ 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ମଧ୍ୟ ଆଉ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବର୍ଷା ଆଉ କେତେ ଦିନ ଲାଗି ରହିବ, ସେ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସହ ଯୋଗାଯୋଗ କରିଥିଲା ଓଡ଼ିଶା ଲାଇଭ୍ ଟିମ୍। ଆଗାମୀ 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଢେଙ୍କାନାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ଦେବଗଡ଼ ଆଦି ଜିଲ୍ଲାରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, ଯାହାକି ସୋମବାରଠାରୁ ଶୀତ ବଢ଼ିବ। ଏବେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଓଡ଼ିଶାକୁ ଆସୁଛି। ଏହା ସହ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହୁଛି। ଆକାଶ ମେଘମୁକ୍ତ ହୋଇଗଲେ ଥଣ୍ଡା ପବନ ଅଧିକ ପ୍ରଭାବିତ ହେବ। ଫଳରେ ସୋମବାରଠାରୁ ଶୀତର ପରିମାଣ ବଢ଼ିବ। ତ ଏହା ଥିଲା ଆଜି ସକାଳର ମୁଖ୍ୟ ଖବର। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।